जटाटवीगलज्जलप्रवाहवापितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डम निनाडमड्डमर्वयं चकार चण्डताण्डव तनोतु न शिव।
କଟକର ଜୟାଦିତ୍ୟ ପାଢ଼ୀ, ବୟସ ମାତ୍ର 8 ବର୍ଷ। ବାବା ଜଣେ ଆଇନଜୀବୀ, ମା ଜଷ୍ଟିସ୍। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଏହି ବିସ୍ମୟ ବାଳକ ଶ୍ରେଣୀ ପାଠ ସହ ଆଧ୍ୟାତ୍ମିକତାରେ ରୁଚି ରଖିଛନ୍ତି। ଏତେ ଛୋଟ ବୟସରୁ ମନ୍ତ୍ର, ଶ୍ଲୋକ, ପୁରାଣ ସହ ରାମାୟଣ, ମହାଭାରତ ଭଳି ଗ୍ରନ୍ଥକୁ ଅଧ୍ୟୟନ କରି ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରୁଛନ୍ତି। ତାଙ୍କ ସହ କିଛି ସମୟ ଆମର ସାଧନାର ସ୍ୱରୂପ।
ଓଁ ନମଃ ଶିବାୟ, ହର ହର ମହାଦେବ। ବର୍ତ୍ତମାନ ଶ୍ରାବଣୀ ମାସ ଚାଲିଛି। ଏହି ଶ୍ରାବଣୀ ମାସରେ ମହାଦେବ ସଙ୍କଟମୋଚନ ସିଦ୍ଧେଶ୍ୱରଙ୍କର ରୁଦ୍ରାଭିଷେକ ମାସ ସାରା ଚାଲୁ ରହିଛି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ଦ୍ୱାରା ଏଠି ଅଭିଷେକ କରାଯାଏ ଏବଂ ଭକ୍ତମାନଙ୍କର ଆତଯାତ ହୁଏ। ଶିବଙ୍କର ଦର୍ଶନ କରି କୃପା ଲାଭ କରନ୍ତି। କିନ୍ତୁ ଆଜି ଏକ କୁନି ଭକ୍ତ ମହାଦେବଙ୍କ ପାଖକୁ ଆସିଛନ୍ତି। ତାଙ୍କର ପୂଜା ଅର୍ଚ୍ଚନା କରି କିଛି ଦେବାଦେବୀଙ୍କର ସ୍ତୁତି ତାଙ୍କ ମୁଖରୁ ଆଜି ଆମେ ଶୁଣିବା ଏବଂ ମହାଭାରତର କିଛି ପ୍ରଶ୍ନ ପଚାରି ତାଙ୍କଠାରୁ ଉତ୍ତର ଆମେ ଶୁଣିବା। ଆସନ୍ତୁ ତାଙ୍କ ପରିଚୟ ନେବା।
ମୋ ନାଁ ଜୟାଦିତ୍ୟ ପାଢ଼ୀ, ମୁଁ କଟକରୁ ଆସିଛି। ମୋ ପିତାଙ୍କର ଆଜି ରୁଦ୍ରାଭିଷେକ ଅଛି, ମୁଁ ତାଙ୍କ ସହିତ ହିଁ ଆସିଛି। ଆଉ ମୁଁ ଅନେକ ଶିବଙ୍କର ମନ୍ତ୍ର, ଦେବାଦେବୀଙ୍କର ମନ୍ତ୍ର ମଧ୍ୟ ଜାଣିଛି ଏବଂ ମୁଁ ମହାଭାରତ ଶୁଣିବାରେ ମଧ୍ୟ ରୁଚି ରଖେ।
ଶିବଙ୍କର ଗୋଟେ ମନ୍ତ୍ର ପାଠ କରନ୍ତୁ।
ଓଁ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍।
ମହାଭାରତ ବିଷୟରେ କିଛି କୁହନ୍ତୁ।
ମହାଭାରତ ଏକ ଧର୍ମ ଏବଂ ଅଧର୍ମର ଯୁଦ୍ଧ ମଧ୍ୟ କୁହାଯାଏ। ଏହି ଯୁଦ୍ଧଟି ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ହେଇଥିଲା। ପାଣ୍ଡବମାନେ ଧର୍ମର ପକ୍ଷ ନେଇଥିବା ବେଳେ କୌରବମାନେ ଅଧର୍ମର ପକ୍ଷ ନେଇଥିଲେ। ତେଣୁ ପାଣ୍ଡବମାନେ ଧର୍ମର ପକ୍ଷ ବାଛି ସେ ଯୁଦ୍ଧକୁ ଜିତି ଯାଇଥିଲେ ଏବଂ ତାଙ୍କ ଯୁଗରେ ସେ ଧର୍ମ ସ୍ଥାପିତ କରେଇଥିଲେ।
ଭଗବାନ କୃଷ୍ଣଙ୍କର ଭୂମିକା କ'ଣ ଥିଲା?
ଦେଖିବାକୁ ଗଲେ ପୁରା ମହାଭାରତ ହିଁ ଭଗବାନ କୃଷ୍ଣଙ୍କ ହିଁ ଖେଳ। ଯଦି ଆମେ ଦେଖୁଛୁ ଯେ ଅର୍ଜୁନ ପିତାମହ ଭୀଷ୍ମଙ୍କୁ ଶର ମାରୁଛନ୍ତି, ତ ସେ ଶରଟା ମଧ୍ୟ ଭଗବାନ କୃଷ୍ଣ ହିଁ ମାରେଇଛନ୍ତି ଅର୍ଜୁନଙ୍କ ଦ୍ୱାରା।
ମହାଭାରତ ଯୁଦ୍ଧର ଶେଷ ପରିଣତି କ'ଣ ହେଲା?
ମହାଭାରତ ଯୁଦ୍ଧ ଶେଷ ପରିଣତି ଏହା ହେଲା ଯେ ଯେତେବେଳେ ଭୀମ ଦୁର୍ଯ୍ୟୋଧନକୁ ମାରି ସାରିଲେ, ସେତେବେଳେ ଯୁଧିଷ୍ଠିର ରାଜା ହେଲେ ହସ୍ତିନାପୁର ରାଜ୍ୟର ଏବଂ କୃଷ୍ଣଙ୍କ ସାହାଯ୍ୟରେ ସେ ତାଙ୍କ ଯୁଗରେ ପୁରା ରାଜ୍ୟ ସାରା, ଦୁନିଆ ସାରା ଧର୍ମ ସ୍ଥାପିତ କରାଇଲେ। ହସ୍ତିନାପୁର ରାଜସଭାରେ ଗୋଟେ ଖେଳ ହେଉଥିଲା, ତାକୁ ପଶା ଖେଳ କୁହାଯାଏ। ସେଇଥିରେ ସବୁ ଜିନିଷକୁ, ସମ୍ପତ୍ତିକୁ ବାଜି ଲଗାଯାଏ। ଯିଏ ଜିତିବ ସେ ସମ୍ପତ୍ତିଟା ତାହାର ହେବ। ଏମିତିକା ଶକୁନି ଛଳନା କରି ଦୁର୍ଯ୍ୟୋଧନଙ୍କୁ ବୁଦ୍ଧି ବତାଇ ପାଞ୍ଚ ପାଣ୍ଡବ ତାଙ୍କର ସବୁ ସମ୍ପତ୍ତି ତଥା ଦ୍ରୌପଦୀଙ୍କୁ ତାଙ୍କର ଦାସ ଦାସୀ ବନାଇ ଦେଇଥିଲେ ଏବଂ ଦ୍ରୌପଦୀ ତାଙ୍କର ଦାସୀ ହେବାରୁ ଦୁର୍ଯ୍ୟୋଧନ ତାଙ୍କର ପ୍ରତିଶୋଧ ନେବାକୁ ଚାହୁଁଥିଲେ ଏବଂ ସେ ତାଙ୍କୁ ନିର୍ବସ୍ତ୍ର କରିବା ପାଇଁ ଆଦେଶ ଦେଇଥିଲେ ତାଙ୍କ ଛୋଟ ଭାଇ ଦୁଶାସନଙ୍କୁ। ତ ସେତେବେଳେକା ଭୀମ ରାଗି ଯାଇଥିଲେ ଏବଂ ପଞ୍ଚୁ ପାଣ୍ଡବ ମଧ୍ୟ। ସେତେବେଳେ ଭୀମ ପ୍ରତିଜ୍ଞା ନେଇଥିଲେ ଯେ ସେ 100 କୌରବଙ୍କୁ ମାରିକି ଧର୍ମ ସ୍ଥାପିତ କରିବେ ଆଉ ଏମିତି ଅଧର୍ମ ଯେମିତି ରାଜ୍ୟରେ ଆଉ ହେବାକୁ ଦେବେନି। ତ ସେବେଠୁକା ଏ ଯୁଦ୍ଧ ଆରମ୍ଭ ହେଲା।
ଯୁଦ୍ଧରୁ ଆମେ କ'ଣ ଶିକ୍ଷା ପାଇଲେ?
ମହାଭାରତ ଯୁଦ୍ଧରୁ ଆମେ ଏହା ଶିକ୍ଷା ପାଇଲେ ଯେ ଆମେ ସବୁବେଳେ ଧର୍ମର ପକ୍ଷ ନେବା କଥା, ଅଧର୍ମକୁ ବିରୋଧ କରିବା କଥା ଏବଂ ଯଦି ଆମେ ଧର୍ମର ପକ୍ଷ ବାଛୁ ତ ଆମେ ସବୁବେଳେ ଜିତି ଚାଲିଥିବ ଏବଂ ଏମିତି କୌଣସି ବି ଶକ୍ତି ନାହିଁ ଯେ ଧର୍ମକୁ ପଛରେ ପକାଇ ପାରିବ।
ପାଣ୍ଡୁ କାହାର ବାପା ଥିଲେ?
ପାଣ୍ଡୁ ପାଣ୍ଡବମାନଙ୍କର ବାପା ଥିଲେ।
କୌରବମାନଙ୍କର ପିତା କିଏ?
ଧୃତରାଷ୍ଟ୍ର।
ଆଚ୍ଛା, ଧୃତରାଷ୍ଟ୍ରଙ୍କର କେତୋଟି ସନ୍ତାନ ଥିଲେ?
ଧୃତରାଷ୍ଟ୍ରଙ୍କର 100ଟି ସନ୍ତାନ ଥିଲେ।
ପାଣ୍ଡୁଙ୍କର କେତେ ପୁତ୍ର ଥିଲେ?
5ଟି।
ପାଣ୍ଡୁଙ୍କର ପିତାମହଙ୍କ ନାଁ କ'ଣ?
ଭୀଷ୍ମ।
ବହୁତ ବହୁତ ଧନ୍ୟବାଦ। ଯାହା ଭଗବାନ ଭୋଳାନାଥ ତୁମର ମଙ୍ଗଳ କାମନା କରନ୍ତୁ। ଯଦି ଏହିଭଳି ପିଲାମାନଙ୍କୁ ଆଧ୍ୟାତ୍ମିକ ପୌରାଣିକ ଶିକ୍ଷା ଦିଆଯାଏ, ତାହେଲେ ପିଲାମାନଙ୍କର ସଂସ୍କାର ହେବା ସହିତ ସେମାନେ ଆଧ୍ୟାତ୍ମିକ ଭାବନା ଓ ଆଧ୍ୟାତ୍ମିକ ଚେତନାରେ ଗତି କରି ନିଜର ଭବିଷ୍ୟତ ଉଜ୍ଜଳ କରିବେ।
ବ୍ରହ୍ମା ବିଷ୍ଣୁ ସଦା।